ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନିବିନ୍ଧା ଗ୍ରାମରେ ସରସ୍ୱତୀ ସାହୁଙ୍କର 82 ବର୍ଷ ବୟସରେ 17 ତାରିଖରେ ଦେହାନ୍ତ ହୋଇଥିଲା। ସେ ଜଣେ ପର ଉପକାରୀ ମଣିଷ ଥିଲେ। ସେ ଭଗବାନଙ୍କ କାର୍ଯ୍ୟରେ ବେଶ ସମୟ କାଟୁଥିଲେ। ତାଙ୍କର ଏକାଦଶ କର୍ମରେ ସନ୍ଧ୍ୟାରେ ସିମୁଳିଆ ବରିଷ୍ଠ ନାଗରିକ ମଞ୍ଚର କର୍ମକର୍ତ୍ତାମାନେ ଆସି ଏକ ସ୍ମୃତି ସଭାର ଆୟୋଜନ କରିଥିଲେ। ତାଙ୍କ ଆତ୍ମାର ଶାନ୍ତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ସହିତ ତାଙ୍କ ପରିବାରକୁ ସବୁବେଳେ ଖୁସିରେ ରଖିବା ପାଇଁ ମଧ୍ୟ ପ୍ରାର୍ଥନା କରିଥିଲେ। ସ୍ମୃତି ସଭା ସମୟରେ ସଭାରେ ତାଙ୍କର ବଡ଼ ପୁତ୍ର ନିରାକର ସାହୁ, ମଧ୍ୟମ ପୁତ୍ର ନରସିଂହ ସାହୁ, ସାନ ପୁତ୍ର ହରିହର ସାହୁଙ୍କ ସମେତ ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ରହି ଫଟୋରେ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।